ଅନୁରୋଧ ମୋର ଲୋକପ୍ରତିନିଧିମାନଙ୍କୁ, ଯେମିତିକି MLA ହୁଅନ୍ତୁ କି MP ହୁଅନ୍ତୁ, ତାଙ୍କୁ ଏତିକି ଅନୁରୋଧ, ତାଙ୍କ ନିଜ କାମ ସହିତ ଟିକେ ନିଜେ ଠିକ୍ସେ କରନ୍ତୁ। ନହେଲେ ଯଦି ନେକ୍ସଟ ଟାଇମ୍ ଆଉ ଥରେ ଆସିବେ, ମୁଁ କହୁଛି, ମୁଁ ଚପଲରେ ପିଟିବି।
ତାତିଲେ ଜନସାଧାରଣ। 10 ଦଫା ଦାବି ନେଇ ଘେରାଉ କଲେ ବ୍ଲକ କାର୍ଯ୍ୟାଳୟ। ଦାବି ପୂରଣ ନହେଲେ ବିଧାୟକଙ୍କୁ ଜୋତା ମାଡ଼ ହେବାର ଚେତାବନୀ ମଧ୍ୟ ଦେଇଛନ୍ତି ସ୍ଥାନୀୟ ଜନସାଧାରଣ ଏବଂ ଭଞ୍ଜସେନା।
ଦାବିରେ ପ୍ରଥମ କଥା ହେଉଛି ଇନ୍ଦିରା ଆବାସ କଥା। ବର୍ଷା ଦିନେ ଦେଇଦେଲେ ଇନ୍ଦିରା ଆବାସ। ଇନ୍ଦିରା ଆବାସ ଦେଲା ପରେ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ବାଲି ମିଳୁନାହିଁ ଠିକ୍, ମାନେ ଯେଉଁ ରେଟ୍ରେ ବାଲି ମିଳିବା କଥା ସେଇ ରେଟ୍ରେ ବାଲି ମିଳୁନାହିଁ। ଯାହା ପାଇଁକି ଆମର ଯିଏ MLA ଅଛନ୍ତି କି MP ଅଛନ୍ତି, ସେ ସରକାରଙ୍କ ପାଖରେ କୌଣସି କଥା ନେଇ ପହଞ୍ଚଉନାହାନ୍ତି। ସେଇ ଜିନିଷକୁ ଆମେ ଡାଇରେକ୍ଟଲି ସରକାରଙ୍କ ପାଖକୁ ପହଞ୍ଚାଇବା ପାଇଁ ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖରେ ଆସି ଆଜି ଧାରଣା ଦେଇଛୁ। ଆମ ଲୋକପ୍ରତିନିଧି ଠିକ୍ ରହିବ, ତାହେଲେ ସବୁ ଠିକ୍ ରହିବ। ସେଇ ହିସାବରେ ଗୋଟିଏ ଅନୁରୋଧ ମୋର ଲୋକପ୍ରତିନିଧିମାନଙ୍କୁ, ଯେମିତିକି MLA ହୁଅନ୍ତୁ କି MP ହୁଅନ୍ତୁ, ତାଙ୍କୁ ଏତିକି ଅନୁରୋଧ, ତାଙ୍କ ନିଜ କାମ ସହିତ ଟିକେ ନିଜେ ଠିକ୍ସେ କରନ୍ତୁ। ନହେଲେ ଯଦି ନେକ୍ସଟ ଟାଇମ୍ ଆଉ ଥରେ ଆସିବେ, ମୁଁ କହୁଛି, ମୁଁ ଚପଲରେ ପିଟିବି। ମୁଁ ତାଙ୍କୁ ଚପଲରେ ପିଟିବି। ଅଲଗା କିଏ ପିଟୁ ନ ପିଟୁ, କ'ଣ କହୁ ନ କହୁ, ସେ କଥା କହିପାରିବିନି। ମୁଁ ତାଙ୍କୁ ଚପଲରେ ପିଟିବି। କାହିଁକିନା ଆମ କଥା କିଛି ଶୁଣିନାହାନ୍ତି ସିଏ। ଯଦି ଆମ କଥା ନ ଶୁଣୁଛନ୍ତି, ଆମେ କାହିଁକି ତାଙ୍କ କଥା ଶୁଣିବା ପାଇଁ ଯିବୁ? ଗୋଟେ MLA ସିଏ, ମୁଁ ତ କହୁଛି ଚୋରଟା ସେଟା। ସେଟା MLA ନୁହେଁ, ସେଟା ଗୋଟେ ଚୋରଟା।
ବିଭିନ୍ନ ଆଞ୍ଚଳିକ ସମସ୍ୟାକୁ ନେଇ ଆଜି ଘେରାଉ କାର୍ଯ୍ୟକ୍ରମ। ତ ମୁଖ୍ୟ ଦାବି ହେଉଛି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କୁ ଯେଉଁ ବାଲି ମିଳୁନାହିଁ କି ମିଳୁଛି ଯଦିଓ ଚଢ଼ା ରେଟ୍ରେ ବାଲି ମିଳୁଛି, ତାକୁ ସରକାରୀ ରେଟ୍ରେ ସେମାନଙ୍କୁ ବାଲି ଦିଆଯାଉ। ଏକ ତ ଟେମ୍ପୋରାରୀ ଟିପି ଦିଆଯାଉ, ନଚେତ୍ ପ୍ରତ୍ୟେକ ପଞ୍ଚାୟତରେ ସରକାର ନିଜେ ବାଲି ହିତାଧିକାରୀଙ୍କୁ ଯୋଗାଇ ଦିଅନ୍ତୁ, ଯାହାଦ୍ୱାରା ପ୍ରଧାନମନ୍ତ୍ରୀ ଆବାସ ଗୃହ ତାଙ୍କର ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ହିତାଧିକାରୀମାନେ ନିର୍ମାଣ କରିପାରିବେ। ଗୋଟେ ବୋନସ୍ ରହୁଛି, 4 ମାସ ଭିତରେ ଯଦି ଗୃହ ନିର୍ମାଣ କାର୍ଯ୍ୟ ସରେ ତାହେଲେ 20,000 ଟଙ୍କାର ଗୋଟେ ବୋନସ୍ ରହୁଛି। ତେଣୁ ଯଦି ବାଲିଟେ ହିତାଧିକାରୀ ପାଇପାରୁନାହିଁ, ତାହେଲେ ସେ 4 ମାସ ମଧ୍ୟରେ ଗୃହ ନିର୍ମାଣ କରିପାରିବ ନାହିଁ। ତେଣୁ ସରକାର ତୁରନ୍ତ ପ୍ରତ୍ୟେକ ପଞ୍ଚାୟତରେ ନିଜେ ସରକାରୀ ବାଲି ଡିପୋ କରୁ ଏବଂ ସମସ୍ତ ହିତାଧିକାରୀଙ୍କୁ ବାଲି ଯୋଗାଇ ଦିଆଯାଉ।
10 ଦଫା ଦାବି ନେଇ ମୋରଡ଼ା ବ୍ଲକ କାର୍ଯ୍ୟାଳୟ ଘେରାଉ କଲେ ସ୍ଥାନୀୟ ଜନସାଧାରଣ ଏବଂ ଭଞ୍ଜସେନା। ଅଭିଯୋଗ ଅନୁଯାୟୀ ବର୍ଷା ଦିନରେ ଆବାସ ଘର ନିର୍ମାଣ ପାଇଁ କିଭଳି କାର୍ଯ୍ୟାଦେଶ ମିଳିଛି? ଆବାସ ଘର ହିତାଧିକାରୀଙ୍କୁ ସୁଲଭ ମୂଲ୍ୟରେ ନିର୍ମାଣ ସାମଗ୍ରୀ ଯୋଗାଇବା ସହିତ ଆବାସ ଘର ନିର୍ମାଣର ସମୟସୀମା ବଢ଼ାଇବା, ଡାକ୍ତରଖାନାରେ ଡାକ୍ତର ଯୋଗାଇବା, ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଶୀଘ୍ର କାର୍ଯ୍ୟକାରୀ କରିବା, ବିଭିନ୍ନ ସାମଗ୍ରୀ ପ୍ରସ୍ତୁତି ପାଇଁ ଛୋଟ ଶିଳ୍ପାୟନ ପ୍ରତିଷ୍ଠା ଆଦି ଦାବି ନେଇ ବ୍ଲକ ଘେରାଉ କରାଯାଇଥିଲା। ପାଖାପାଖି 3000 ଲୋକଙ୍କ ସମାବେଶରେ ବିଶାଳ ବାଇକ୍ ରାଲି କରି ଭଞ୍ଜସେନାର କର୍ମୀଙ୍କ ସହ ସ୍ଥାନୀୟ ଜନସାଧାରଣ ମୋରଡ଼ା ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଶେଷରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ 10 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ତେବେ ଯଥାଶୀଘ୍ର ଦାବି ପୂରଣ ନହେଲେ ଆଗାମୀ ଦିନରେ ବିଧାୟକଙ୍କୁ ବିରୋଧ କରିବା ସହ ଜୋତାମାଡ଼ ହେବ ବୋଲି ମଧ୍ୟ କହିଛନ୍ତି ସ୍ଥାନୀୟ ଜନସାଧାରଣ।
ପଞ୍ଚାୟତ ସମିତିର ମିଟିଂ ହେଲା 3 ମାସରେ ଥରେ ହୁଏ, କିନ୍ତୁ ସେଇଟା ଦୀର୍ଘ ଦିନ ଧରିକି ଆମ ମୋରଡ଼ା ବ୍ଲକରେ ହେଉନଥିଲା। ଆଉ ସରପଞ୍ଚମାନଙ୍କର ଦାବି ଥିଲା, ସରକାର ଏଇ ଯେଉଁ ସରକାର କିଛି ଦିନ ପୂର୍ବରୁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା କଲେ ଯେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖା ଆଲର୍ଟ କଲେ, କିନ୍ତୁ ସେଇଟାକୁ କେବେ ସରପଞ୍ଚମାନେ ଜାଣିନାହାନ୍ତି କି PS member ଜାଣିନାହାନ୍ତି। 50 ଲକ୍ଷ କିନ୍ତୁ ଖାଲି ସରକାର ଖାତା କଲମରେ କେଉଁଠି କ'ଣ ପ୍ରୋଜେକ୍ଟ କିସ ସେ ମନକୁ ମନ ନିଜେ। କିନ୍ତୁ ଆମର ଏଇ ସରପଞ୍ଚ ସଂଘ ତରଫରୁ ଏଇ ଯେଉଁ ଆମର ବସ୍ତା ବ୍ଲକରେ 9 ଜଣ ସରପଞ୍ଚ ଯାଇକି ହାଇକୋର୍ଟ କରିଛନ୍ତି, ଆଉ ସେଇଟା ବର୍ତ୍ତମାନ ସୁଦ୍ଧା ବେଲ୍ ଅଛି। ଆଉ ଆଗାମୀ ଦିନରେ ଯଦି ଆହୁରି କାମକୁ ତ୍ୱରାନ୍ୱିତ କରିବେ, ଫେର ସମସ୍ତ ମୟୁରଭଞ୍ଜର ସରପଞ୍ଚ ଯାଇକି ଆହୁରି ହାଇକୋର୍ଟ କରିବେ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ଯେଉଁମାନେ ଅଛନ୍ତି ତାଙ୍କୁ ସରକାରୀ ମୂଲ୍ୟରେ ବାଲି ଯୋଗାଇ ଦିଆଯାଉ। ବାଲିର ମୂଲ୍ୟ ମୋରଡ଼ା ବ୍ଲକରେ 2500, 3000ରୁ 4000 ଟଙ୍କା ଟ୍ରାକ୍ଟର। ତେଣୁକରି 9 ଗାଡ଼ି ବାଲି କୌଣସି ହିତାଧିକାରୀ କିଣିପାରିବେ ନାହିଁ। ତେଣୁକରି ଆଗରୁ ସେ ବ୍ୟବସ୍ଥା ଥିଲା, ପୁନର୍ବାର ସରକାର ସେ ବ୍ୟବସ୍ଥା ଆଣିବା ଦରକାର। ଗରିବ ଲୋକ।
ଲୋକ ଘରଟେ କରିବା ପାଇଁ ତାଙ୍କୁ ସରକାରୀ ମୂଲ୍ୟରେ ବାଲି ଦିଆଯାଉ ଏବଂ ଗୃହ ନିର୍ମାଣ ଅବଧି 4 ମାସରୁ 6 ମାସ କରାଯାଉ, ଭତ୍ତାଟାକୁ 500 ଟଙ୍କାରୁ 2000 ଟଙ୍କା କରାଯାଉ, ହାତୀ ସମସ୍ୟାର ସମାଧାନ କରାଯାଉ, ହାତୀ ଯଦି ଘର ଭାଙ୍ଗି ଦେଉଛି ତାକୁ ଗୋଟେ ନୂଆ ଘର ଦିଆଯାଉ ଏବଂ ତାଙ୍କ ପରିବାରକୁ ସହାୟତା ରାଶି ଜଲ୍ଦି ଦିଆଯାଉ, ଯଦି ସୁଯୋଗ ମିଳେ ସେ ପରିବାରରୁ ଜଣକୁ ଚାକିରି ମଧ୍ୟ ଦିଆଯାଉ। ଏମିତି 10-12 ଦଫା ଦାବି ନେଇ ଆଜିର ଏଇ ଘେରାଉ ଏବଂ ବନ୍ଦ ଡାକରା। ୟା ପରେ ଗୋଟେ ନୂଆ ରୂପ ମୋରଡ଼ା ବ୍ଲକରେ ଦେଖିବା ପାଇଁ ମିଳିଛି। ଗଣତନ୍ତ୍ରର ସୁରକ୍ଷା ପାଇଁ, ସାମ୍ବିଧାନିକ ଅଧିକାରକୁ ବଞ୍ଚାଇ ରଖିବା ପାଇଁ ନିର୍ବାଚିତ ପ୍ରତିନିଧିମାନଙ୍କର ଗ୍ରାମାଞ୍ଚଳର ୱାର୍ଡ଼ ମେମ୍ବର ହୁଅନ୍ତୁ, PS member ହୁଅନ୍ତୁ ବା ସରପଞ୍ଚ ହୁଅନ୍ତୁ, ସେ କାର୍ଯ୍ୟକ୍ରମରେ ତାଙ୍କୁ ସହଯୋଗ କରିବା ପାଇଁ ଆମେ ଆଜି ଏଠି ଶପଥ ନେଲୁ ଯେ ଗ୍ରାମାଞ୍ଚଳର ଜନାଦେଶକୁ ଅସମ୍ମାନ କରିବା ପାଇଁ ଯଦି କେହି ଚେଷ୍ଟା କରନ୍ତି, ସେକୁ ବଞ୍ଚାଇବା ପାଇଁ ଯିଏ ବି ଆନ୍ଦୋଳନ ଡାକରା କରିବ, ଭଞ୍ଜସେନା ତାକୁ ସହଯୋଗ କରିବ। ବହୁତ ବଡ଼ ଆମେ ଭାରତବର୍ଷରେ ଆଜି ବଞ୍ଚିପାରିଛୁ, ମୁଁ କହିପାରୁଛି, ଆପଣ ମୋତେ ପଚାରି ପାରୁଛନ୍ତି, because ଭାରତବର୍ଷରେ ଗୋଟେ ସାମ୍ବିଧାନିକ ପଦ୍ଧତି ଅଛି। ସାମ୍ବିଧାନିକ ପଦ୍ଧତିରେ ପଞ୍ଚାୟତ ସମିତିର ମଧ୍ୟ ଗୋଟେ ଗାରିମା ଅଛି, ତାଙ୍କର ଗୋଟେ ସମ୍ମାନ ଅଛି। ତାଙ୍କୁ ସ୍ୱଚ୍ଛ ଭାବରେ ସକ୍ରିୟ କରିବା ପାଇଁ ସୁଯୋଗ ଦେବା ଦରକାର ସରକାର। ସେଠି ବିଧାୟକ ବା ଅନ୍ୟ ଲୋକମାନଙ୍କର ଇଣ୍ଟରଫେରେନ୍ସ ନ ରହିବା ଉଚିତ। ଗାଁ କଥା ଗାଁ ଲୋକମାନେ କହିବେ ଏବଂ ଗାଁ ନେତା ସମାଧାନ କରିବେ, ଏଇଟା ଭଞ୍ଜସେନା ଚାହୁଁଛି।
ସେପଟେ 10 ଦଫା ଦାବି ଭାବେ ନ୍ୟାଯ୍ୟ ଦାବି ବା ଆବଶ୍ୟକୀୟ ହୋଇଥିବାରୁ ଏହି ଦାବିକୁ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ନିଶ୍ଚିତ ଭାବରେ ପଠାଯିବ। କେବଳ ସେତିକି ନୁହେଁ, ଦାବି ଯଥାଶୀଘ୍ର ପୂରଣ କରାଯିବ ବୋଲି ମଧ୍ୟ କହିଛନ୍ତି ବିଡିଓ। ମୟୁରଭଞ୍ଜରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।